ହଲାଇ ଇଣ୍ଡିଆ ବୁକ୍ ରେକର୍ଡ ସୃଷ୍ଟି କରିଛନ୍ତି। ଗିନିଜ୍ ବୁକ୍ ଓ ଏସିଆ ବୁକ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ବହୁ ବ୍ୟକ୍ତି ଅସାଧ୍ୟ କାର୍ଯ୍ୟ କରିବାକୁ ନିଜ ନିଜ ମନ ବଳାଇଛନ୍ତି। ବରଗଡ଼ ଜିଲ୍ଲା ତୁମଗାଁର ଅଶୋକ କୁମାର ଭୋଇ ମଧ୍ୟ ଛୋଟ ଦିନରୁ ନିଜ କାନ ହଲାଇ ଆସୁଥିଲେ। ହେଲେ ସେ ସମୟରେ ସେ ଜାଣିନଥିଲେ କି ସେ ଦିନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମାନ୍ୟତା ପାଇବେ ବୋଲି।
ମୁଇଁ ଜାନିପାରିଲି ଯେ କାନ ହଲାବାଟା ତ ବହୁତ କମ୍ ଆମର ପୃଥିବୀରେ କରିପାରୁଛନ୍, କିନ୍ତୁ ଏଇଟା ଗୋଟେ ସମସ୍ତେ ଗୋଟେ ଆକା ପୁରା ଏଇଟା ଏମାଜିଂ ତାମାନେ ଜିନିଷ୍ ବୋଲି ଭାବିଲେ। ସେତେବେଳେ ମୁଇଁ ଆଗ୍କେ ନେବାର୍ ଲାଗି ଚାହୁଁଛେ। ମୁଇଁ ଏହାନି 22 ମିନିଟ୍ ତକ୍ ହଲେଇ ପାରୁଛେଁ, 1630 ତକ୍ ହେଇପାରୁଛେ। ଦୁଇ କାନ ତାମାନେ ବହୁତ କାନ ଇୟର କାନ ହଲେଇ ହେଇପାରୁଛେ। ଶିକ୍ଷା ମିଲୁଛେ ବୋଇଲେ ବହୁତ ପୁରୁଣା ଲୋକମାନେ ଏଇଟା ଆମ ପୁରା ମିଲିୟନ ବର୍ଷ ତାମାନେ ସେ ସମସ୍ତେ ତାମାନେ କାନ ହଲେଇ ପାରିବେ। ଏଇଟା ଗୋଟେ ଯୋଗ ହେବା, ସାଇନ୍ସ ବି ଯିବା, ଆଉ ଏଇଟା ଆମ ମାଇଣ୍ଡଟା ତାମାନେ ବ୍ରେନ୍କେ ବହୁତ ତାମାନେ ଏଇଟା ଉପକାର ପାଇ ମିଳିପାରୁଛି।
ଚଳିତ ବର୍ଷ ଇୟର ୱିଙ୍ଗ ବା କାନ ହଲାଇ ଅଶୋକ କୁମାର ଭୋଇ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି। ବରଗଡ଼ ଜିଲ୍ଲା ତୁମଗାଁର ଅଶୋକ କୁମାର ଭୋଇ 5 ମିନିଟ୍ 1 ସେକେଣ୍ଡରେ 370 ଥର ଇୟର ୱିଙ୍ଗ କରି ଏହି ସଫଳତା ହାସଲ କରିଥିବା ଜଣାପଡ଼ିଛି। ଅଶୋକ ଏବେ 12 ମିନିଟ୍ 3 ସେକେଣ୍ଡରେ 380 ଥର ଇୟର ୱିଙ୍ଗ କରିପାରୁଛନ୍ତି। ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପକ୍କା କରିବେ ବୋଲି ସେ ଆଶା କରିଛନ୍ତି।
ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍, ସେଥିର୍ଲାଗି ବହୁତ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଟା ବିଶ୍ୱାସ କରିନଥାଏ ଆଉ ହେଲା, ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି ଆଉ ଗର୍ବିତ ବି। ଆଉ ଆଗ୍କେ ଯଦି Asia Book of Record, Guinness Book of ରେକର୍ଡ଼ରେ ସ୍ଥାନ ପାଇବେ, ତାହେଲେ ଆହୁରି ବି ଖୁସି ହେବୁ।
ବରଗଡ଼ର ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।